ଲକଡାଉନ ସମୟରେ କୌଣସି ମତେ ମଦ ଦୋକାନ ଖୋଲାଯାଇପାରିବ ନାହିଁ। ସରକାରଙ୍କ ଏହି କଡ଼ା ନିର୍ଦ୍ଦେଶ ଯେତିକି ବ୍ୟଥିତ ନ କରିଛି ବ୍ୟବସାୟୀଙ୍କୁ, ତାଠାରୁ ଅଧିକ ବ୍ୟଥିତ କରିଛି ମଦ ପିଇବାକୁ ଅଭ୍ୟାସ କରୁଥିବା ଲୋକଙ୍କୁ। ବର୍ତ୍ତମାନ ଆସନ୍ତୁ ଦେଖିବା ସେ ଅଭ୍ୟାସ କରିଥିବା ଲୋକେ କିଭଳି ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି।
ଆଚ୍ଛା, ଏ ମଦ ଦୋକାନ କେତେବେଳେ ଖୋଲିବ?
ସେମାନେ ଖୋଲିବେ ଖୋଲିବେ ବୋଲି କହୁଛନ୍ତି। ଆମେ 2 ଘଣ୍ଟା ହେଲାଣି ଲାଇନ ଲଗେଇକି ଠିଆ ହେଇଛୁ। ଯଦି ନ ଖୋଲିବା କଥା, ଖୋଲିବେ ଖୋଲିବେ ବୋଲି କାହିଁ କହୁଥିଲେ?
ଆଚ୍ଛା ଭାଇ, ତମ ମାସ୍କଟା ମୁହଁରେ ଦଉନ।
ରଖ ତମ ମାସ୍କ ମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ମଦ ହେଉଛି ଗୋଟେ ଅତି ଆବଶ୍ୟକ ଜିନିଷ। ଯେଉଁମାନେ ଡେଲି ପିଉଛନ୍ତି, ସେମାନେ ଯଦି 15 ଦିନ ପିଇବେନି, ତାଙ୍କର ଅବସ୍ଥା କ'ଣ ହବ? ସେମାନେ ଘରେ ଝଗଡ଼ା କରିବେ, ଲୋକ ମରି ବି ଯାଇପାରନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମଦ ଦୋକାନ ଖୋଲି ଦିଅନ୍ତୁ। ଆମ ଜୀବନ ସହିତ କେବେ ବି ଖେଳନ୍ତୁନି।
ଏଇ ଲକଡାଉନ ସମୟରେ ଅର୍ଥନୀତି ବହୁତ ତଳକୁ ଖସିଗଲାଣି, ତାକୁ ଉଠେଇବ କିଏ? ଏଇ ମଦ।
ପୁରାଣ କାଳରେ ଇନ୍ଦ୍ର ମଦ ପିଉଥିଲେ, ଦେବତାମାନେ ବି ପିଉଥିଲେ। ଆମ ନେତାଙ୍କ ଭିତରେ କିଏ ମଦ ନ ପିଏ କହିଲ? ଖାଲି 2-3 ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ପିଅନ୍ତି। ଖୋଲିଦିଅ ମଦ ଦୋକାନ, ବଢେଇ ଦିଅ ରେଟ୍। ସେଇ ମଦର ଯୋଉ ରାଜସ୍ୱ ଆଦାୟ ହବ, ସେଇ ପଇସା କରୋନାରେ ଖର୍ଚ୍ଚ ହବ।
ମାମୁଁ, ଏ ଲୋକଟା କିନ୍ତୁ ବଢିଆ କଥା କହେ।
ଗେଣ୍ଟା ଗୋଡଟା କହେ। ମଦ ଦୋକାନ ଖୋଲିବ, ରେଟ୍ ବଢିବ, ସରକାର ଘରକୁ ଟଙ୍କା ଯିବ, ଆମକୁ କଣ ଲାଭଟା ମିଳିବ? ଦୋକାନ ଖୋଲା ହେଲା ବେଳେ ହପ୍ତାକୁ ଆମ ପକେଟକୁ ଆସୁଥିଲା ଲକ୍ଷେ କି 1.5 ଲକ୍ଷ। ଅବିକା ପ୍ରତ୍ୟେକ ଦିନ ଆମ ପକେଟକୁ ଆଉଛି ଲକ୍ଷେ କି 1.5 ଲକ୍ଷ।
ଦିନକୁ ଲକ୍ଷେ 1.5 ଲକ୍ଷ? ମାମୁଁ, ତାହେଲେ ଆମ କର୍ପୋରେଟର କହିକି ଲକଡାଉନ ଟା ବଢେଇ ଦଉନ।
ଏତେ କର୍ପୋରେଟର ଚାହିଁଲେ ଲକଡାଉନ ବଢିବ ନାହିଁ କି କମିବ ନାହିଁ।
ଆଉ କଣ ଥାନା ବାଲା?
ଆରେ ତୁ ବୁଝୁନୁ, ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ଯଦି ଚାହିଁବେ, ଏଇଟାକୁ ଆଦେଶ କରିବେ, ସବୁ ରାଜ୍ୟକୁ କହିବେ ତମେ ୟାକୁ ୱାର୍କଆଉଟ କର, ତାପରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ୟାକୁ ୱାର୍କଆଉଟ କରିବେ।
ତାହେଲେ ମାମୁଁ ଗୋଟେ କାମ କରୁନ, ତେବେ ଆମ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଫୋନ କରି କହୁନ, ଆମେ କିଛି ତାଙ୍କୁ ଭୋଟ ଦେଇଦେବା, ସେ ଲକଡାଉନ ଟା ବଢେଇ ଦେବେ। ଆଉ କଲେ ମାମୁଁ କିଛି ହବନି, କିନ୍ତୁ ଫୋନ କରିବାକୁ ପଡିବ।
କଣ ଛିଙ୍କୁ ଛିଙ୍କୁ ଆମ୍ବୁଲାନ୍ସ ଆସିଗଲା ଏତେ ଫାଷ୍ଟ?
ମାମୁଁ, ଆମ୍ବୁଲାନ୍ସ କଣ ପିଜା ହେଇଛି ନା କଣ ଡାକୁ ଡାକୁ ପଳେଇ ଆସିବ? ସେଥିରେ ସିଏ ଆସିଛି, ସିଏ ସିଏ ସିଏ।
ସେ କିଏ ବେ?
ଯାହାର ପାଦ ଏ ମାଟିରେ ପଡ଼ିଲେ ଧୂଳି ଉଡେ। ମାମୁଁ, ସେ ଯା କାନ୍ଧରେ ହାତ ପକାଏ,
କଣ କାନ୍ଧରେ ଲକ୍ଷ୍ମୀ ବସି ଯାଆନ୍ତି?
ଆରେ ଚାଲୁନ
ଯିବା।
ଏ କରୋନା ସମସ୍ତଙ୍କ ଘରକୁ ଲକଡାଉନ କରିଦେଇଛି, ହେଲେ ସିଏ ଯାହା ଘରକୁ ପଶେ ତାର ଲକ୍ ଓପନ ହେଇଯାଏ।
ଆସ ଆସ, ଏପଟେ ଏପଟେ ଆସ। ମାମୁଁ, ଲକି।
ମାମୁଁ, ସୋସିଆଲ ଡିଷ୍ଟାନ୍ସିଂ।
ମାମୁଁ, ମୁଁ ସେମାନଙ୍କୁ ମାଲ ଲୋଡ କରିବା ପାଇଁ କହିଦେଇଛି।
କୋଉଠି ଡେଲିଭରି ହବ ଜାଣିଛ?
ହସ୍ପିଟାଲରେ।
ମଜା କରୁଛୁ? ମାମୁଁ ଛୁଆ ଡେଲିଭରି କଥା କହୁନାହାନ୍ତି, ମାମୁଁ ଆମ ମାଲ ଡେଲିଭରି କଥା କହୁଛନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମ ମାଲ ଡେଲିଭରି ବିଷୟରେ ମୁଁ ତାକୁ ବୁଝେଇଦେବି।
ନିଅ।
ରୁହ। ହାଲକା ଲାଗୁଛି।
20 ଅଛି, 20।
50ରେ ଫାଇନାଲ ହେଇଥିଲା ପରା।
କାମ ସରିବା ପରେ ଆଉ 30 ଦିଆହବ।
ଫୁଲ ପେମେଣ୍ଟ ନହେଲେ ଲକି କାମ କରେନି।
କଣ ହେଲା ମାମୁଁ?
ଆଗରୁ ଏମିତି କୋଉଠି କରିଛି ନା ନାଇଁ? ଇଏ ତ ବହୁତ ଆଟିଚ୍ୟୁଡ ଦେଖଉଛି।
First time.
First time?
Lockdown ବି ତ ଫାର୍ଷ୍ଟ ଟାଇମ୍ ହେଲା ନା।
ଲକଡାଉନ ପୂର୍ବରୁ ଏଠିକା ମାଲ ସେଠି, ସେଠିକା ମାଲ ଏଠି କେତେ ଥର କରିଛ?
ବହୁତ ଥର।
ବହୁତ? କାଲା ମାମାଠୁ ବହୁତ।
ଶୁଣ ମାମୁଙ୍କ ଭଣଜା, ତମ ମାମୁଁ ବହୁତ କ୍ୟାପାବୁଲ ଲାଗୁଛନ୍ତି, ତାଙ୍କରି ହାତରେ କାମଟା କରେଇ ଦିଅ ହେଲା।
ଆରେ ମାମୁଁ,
ଏ ବାପା, ଏଇ ଏଇ ଆସ ଏଠିକି ଆସ। ଶୁଣ, ସତ କଥା କହିବି, ତମ ଆଟିଚ୍ୟୁଡ ମତେ ବହୁତ ଇମ୍ପ୍ରେସ କଲା। ମୁଁ ତମକୁ ଟେଷ୍ଟ କରୁଥିଲି ତମେ ପାରିବ କି ନାହିଁ।
ହଁ ମାମୁଁ।
ଆଉ 30,000 ଦେଇଦେ।
ନିଅ।
ମୋ ସାଙ୍ଗରେ ଆପଣମାନଙ୍କ ଭିତରୁ କିଏ ଜଣେ ଯିବା ଦରକାର।
କାହିଁକି?
ଆରେ, ପୋଲିସ ଧରିଲେ କିଏ ଗୋଟେ ପୁଣି ପେସେଣ୍ଟ ହେଇକି ଶୋଇବ ନା ନାଇଁ?
ହଁ, ଠିକ ଠିକ।
ମାମୁଁ, ତମେ ପଳେଇ ଯାଅ, କାହିଁକି ନା ତମର ଭେରାଇଟି ରୋଗ ଅଛି, ହାର୍ଟ ରୋଗ ଅଛି, ବ୍ଲଡ ପ୍ରେସର ଅଛି, ସୁଗାର ରୋଗ ଅଛି। ଯଦି ତମକୁ କୋଉଠି ପୋଲିସ ରାସ୍ତାରେ ଧରିଲା, ତାକୁ ପ୍ରେସକ୍ରିପସନଟା ଦେଖେଇଦେବ। ଆଉ
ତମର ଫୁସୁରୁ ଫାସୁରୁ ଯଦି ସରିଲା, ତାହେଲେ ଚାଲ, ମୁଁ ଅପେକ୍ଷା କରୁଛି।
ଏ ରହ। ବ୍ୟସ୍ତ ହବାର କିଛି ନାହିଁ, ତୋ ସାଙ୍ଗରେ ଏ କାଲା ମାମା ଯିବ। ଚା।